Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛେ କ'ଣ ନା ଦଶମ ଶ୍ରେଣୀ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ଇଂରାଜୀର ଏସେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ମାଇ ସ୍କୁଲ, ସେଇ ବିଷୟଟିକୁ ଡିସ୍କସନ୍ କରିବା। ତାର ଟୋଟାଲ୍ ଏସେ ତୁମେ ଜାଣିଛ, ଇଂରାଜୀରେ କ'ଣ କ'ଣ ପଡ଼ିବ। ଏସେ ପଡ଼ିବ, ଆପ୍ଲିକେସନ୍ ପଡ଼ିବ, ଲେଟର୍ ବି ପଡ଼ିବ। ତିନିଟା ଯାକ କରିବାକୁ ପଡ଼ିବ। ତେଣୁ ଏସେଟା ମଧ୍ୟ ତାର ଇମ୍ପୋର୍ଟାଣ୍ଟ, ମାଇ ସ୍କୁଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ସେଇ ମାଇ ସ୍କୁଲଟା ଆଜି ପ୍ରାକ୍ଟିସ୍ କରିବା। ତ କିଭଳି ଭାବରେ ସେ ଏସେଟିକୁ ତୁମେ ଲେଖିବ? ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେବ, ଲେଖିବ Education is an important, କମେଇ ଦେଉଛି ଏଇଟା। Education is an important part of every one of us life. Education ହେଉଛି ଆମ ଜୀବନର ସମସ୍ତ ମୁଖ୍ୟ ଜିନିଷ ସବୁଠାରୁ। It plays a special role in our life and school is the medium of education, educational institution where we study education through a set of rules. ଆଉ ଏଜୁକେସନ୍ ଏମିତି ଗୋଟେ ଜିନିଷ ଯେଉଁଟାକି ସ୍କୁଲରେ ମିଳିଥାଏ, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ମିଳିଥାଏ ଏବଂ ଯେଉଁଠାରେ କି ଆମେ ପାଠ ପଢ଼ିକି ଗୋଟେ ରୁଲ୍ରେ ପାଠ ପଢ଼ିଥାଉ। ଆଉ teaches not only academic excellence but overall personality development and becoming a good and useful person. ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। ତୁମର ସେପ୍ଟେମ୍ବର 3ରେ ପରୀକ୍ଷା, ତେଣୁ ଏବେଠୁ ଯଦି ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ତୁମର ଆରାମସେ ହେଇଯିବ। ଏଇ ସେଟାକୁ ମୋଷ୍ଟଲି ପଢ଼ିଦେବ। ତାପରେ ଆଚ୍ଛା, ମାଇ ସ୍କୁଲ ବିଷୟରେ ଲେଖିବା। ସେତେବେଳେ ଲେଖିବ, ତାର ହେଡ଼ିଂ ଦେବ My school. My school is one of the best educational institution where I studies. ମୋ ସ୍କୁଲ ହେଉଛି ସବୁଠାରୁ ଗୋଟେ ଭଲ ଇନଷ୍ଟିଟ୍ୟୁସନ୍ ଯେଉଁଠାରେ କି ମୁଁ ପଢ଼େ। My school is very advanced and old. ମୋର ସ୍କୁଲଟା ଭେରି ଆଡ଼ଭାନ୍ସ ଆଉ ପୁରୁଣା ମଧ୍ୟ। Which has developed many student for their future. ଯେଉଁଟାକି ବିଭିନ୍ନ ଅନେକ ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତକୁ କ'ଣ ସିଏ ଡେଭଲପ୍ କରିଛି, ଉନ୍ନତ କରିଛି। I am lucky enough to be admitted to a prestigious school and get a wonderful education. ଆଉ ମୁଁ ନିଜକୁ ଲକି ଅନୁଭବ କରୁଛି କି ମୁଁ ଏଇଭଳି ଗୋଟେ ପ୍ରେଷ୍ଟିଜିୟସ୍ ସ୍କୁଲରେ ନିଜକୁ ଆଡ଼ମିସନ୍ କରାଇ ପାରିଛି and get a wonderful education, ଏବଂ ଗୋଟେ ୱଣ୍ଡରଫୁଲ୍ ଏଜୁକେସନ୍ ମଧ୍ୟ ପାଇପାରିଛି। Looking forward to realizing my dream one day. Education is the most necessary for success in life and only my school provides it to me. It is considered one of the best school in my area. ଆଉ ଆମ ଏରିଆ ଭିତରେ ଗୋଟେ ବେଷ୍ଟ ସ୍କୁଲ ବୋଲି ମଧ୍ୟ କ'ଣ ଆମ ସ୍କୁଲଟାକୁ ମନାଯାଉଛି। ତାପରେ ହେଡ଼ିଂ ଦେବ କ'ଣ? ଟିଚର୍ସ। ଟିଚର୍ସ କ'ଣ ସେଠି ଲେଖିବ, ଯେମିତିକି ନା the best teachers are those that make the best students and best schools are made by the best teachers. ଗୋଟେ ବେଷ୍ଟ ଟିଚର, ଭଲ ଶିକ୍ଷକ ତାକୁ କହିପାରିବା ଯିଏ ଛାତ୍ରମାନଙ୍କର ଭବିଷ୍ୟତ ଦେଖିବା ସହିତ ତାଙ୍କ ବିଦ୍ୟାଳୟରେ ମଧ୍ୟ ଉନ୍ନତି ଦେଖୁଛି, ବିଦ୍ୟାଳୟକୁ ମଧ୍ୟ କ'ଣ ଉନ୍ନତ କରୁଛି। ତାକୁ ଆମେ କ'ଣ ଉତ୍ତମ ଶିକ୍ଷକ ବୋଲି କହିବା। We study under the guidance of the best teachers. ଆଉ every teacher in my school is very competent, କାର୍ଯ୍ୟଦକ୍ଷ ଯେଉଁ କୁହନ୍ତି ଆମେ, humble and best teacher. Teaches very carefully, ଆମକୁ ଭଲ ଭାବରେ ପଢ଼ାନ୍ତି ଯତ୍ନର ସହିତ, so we can easily understand what we read. ତେଣୁ ଆମେ କ'ଣ ପଢ଼ୁଛୁ ଆମେ ସହଜରେ କ'ଣ ଜାଣିପାରୁ। The teacher at my school are not only knowledgeable about studies but also good at teaching through fun activities. ଆମର ଯେଉଁ ଟିଚର ରହିଛନ୍ତି, କେବଳ ସେ ନଲେଜେବୁଲ୍ ନୁହଁ, ଜ୍ଞାନୀ ନୁହନ୍ତି, ତା ସହିତ ମଧ୍ୟ ଆମକୁ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ତାକୁ ମଧ୍ୟ କ'ଣ ଶିଖାନ୍ତି। So our teachers are the best teachers. Okay, ଏତକ ଲେଖିବ। ତାପରେ ଲେଖିବ ଷ୍ଟୁଡେଣ୍ଟସ୍ ବିଷୟରେ ଟିକେ ଲେଖିବ ନା the role of students is also an important part behind the best school because students are the essence of the school. Every student in our school studied in a friendly environment. I go to school with my friends every day. ମୁଁ ପ୍ରତ୍ୟେକ ଦିନ କ'ଣ ମୋ ସାଙ୍ଗସାଥିମାନଙ୍କ ସହିତ ଯାଏ। ଇଟ୍ ଟୁଗେଦର, ଏକାଠି ଖାଏ। ପ୍ଲେ ସ୍ପୋର୍ଟସ୍, ଖେଳ ମଧ୍ୟ ଏକାଠି ଖେଳିଥାଉ। We discuss with each other about studies. ଆମ୍ଭେ ପାଠ ବିଷୟରେ ମଧ୍ୟ ପରସ୍ପରକୁ କ'ଣ ପଚରା ପଚରି କରୁ। And also get good results in exams. ଆଉ ମାର୍କ ମଧ୍ୟ ଏକ୍ଜାମରେ କ'ଣ ଭଲ ରଖୁ ସମସ୍ତେ। ତାପରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଲେଖିବ, ଯେମିତିକି ଆପାର୍ଟ ଫ୍ରମ୍ ଷ୍ଟଡି, ଷ୍ଟଡିଜ୍କୁ ଛାଡ଼ିଦେଲା ପରେ ମଧ୍ୟ our school has facilities for various activities. କେବଳ ଷ୍ଟଡିକୁ ଛାଡ଼ିବା ବ୍ୟତୀତ ଆମ ସ୍କୁଲରେ ମଧ୍ୟ ଅନେକ କ୍ଷେତ୍ରରେ ଦକ୍ଷତା ଅଛି।
Apart from sports, students can learn arts or dance, music, recitation, drama, etc. according to their choice. ସେମାନେ କ'ଣ ନିଜ ଇଚ୍ଛା ଅନୁସାରେ ମଧ୍ୟ ଅନେକ ଜିନିଷ ଶିଖନ୍ତି। Computer classes, libraries, laboratories etcetera ଏତକ ମଧ୍ୟ ରହିଛି, ଯେଉଁଟାକି ଇମ୍ପ୍ରୁଭ୍ ଆୱାର ଏଜୁକେସନାଲ୍ ସିଷ୍ଟମ୍, ଯେଉଁଟାକି ଆମର ଏଜୁକେସନ୍ ସିଷ୍ଟମ୍କୁ ଆହୁରି ମଧ୍ୟ ଉନ୍ନତତର କରିଦେଉଛି। In annual event, teachers and students all perform according to their choice. Our school participates in various competition and gets awards ମଧ୍ୟ ପାଆନ୍ତି। ଓକେ, ସେସବୁ କନକ୍ଲୁଜନ ଲେଖିବା ନା, education is the light of our knowledge. For all of us, student life is the main structure of the future. Our school is the best school and best of the best to build a bright future for every students. I love and respect everyone, including my school, my teachers and my classmates. ଏତିକି ଲେଖିଲେ ତୁମକୁ 10 ମାର୍କ ମିଳିବ। ପୁରା ଭଲସେ ଏବେଠୁ ହିଁ ପ୍ରାକ୍ଟିସ୍ କରିଦିଅ। ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତା ସହିତ ଅଲଗା ଏସେ ମଧ୍ୟ ମୁଁ ତୁମକୁ ଦେବି। ଓକେ, ସେପ୍ଟେମ୍ବର 13 ଦିନ ପରୀକ୍ଷା। ଏବେଠୁ ପ୍ରାକ୍ଟିସ୍ କଲେ ସବୁ ବିଷୟଟା କ'ଣ ଦେଇପାରିବି। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ମଧ୍ୟ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.